ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟାଙ୍କ ପଡ଼ିଆ ଗସ୍ତ, ବିଭିନ୍ନ ପ୍ରକଳ୍ପକୁ କଲେ ଉଦ୍ଘାଟନ। ଆଦିବାସୀଙ୍କ ସଂସ୍କୃତିକୁ ବଞ୍ଚାଇବା ରଖିବା ଗାଁ ଗହଳିର ଚଳିଆସୁଥିବା
ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି। ଯେଉଁଟାକି ଲିଭି ଯାଉଛି, ସେଗୁଡ଼ାକ କେମିତି ରହିବ ଚିରଦିନ, ଲୋକ ଏବଂ ସମାଜ ପ୍ରତି ସେବା ରୂପେ ଆଇଡେଣ୍ଟିଫାଏ ହେଇପାରିବେ ଏବଂ ବହୁତ ବଡ଼ ଜିନିଷ ରହିଛି।
ପୁରାତନ ପ୍ରଥାକୁ ସୁରକ୍ଷିତ ରଖିବା ପାଇଁ ଓଡ଼ିଶା ସରକାର ଆରମ୍ଭ କରିଥିଲେ ସ୍ୱତନ୍ତ୍ର ବିକାଶ ପରିଷଦ। ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ପଡ଼ିଆ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏଥିପାଇଁ ଆଜି ସକାଳୁ ନିଲିଗୁଡ଼ା ପଞ୍ଚାୟତ ସଦର ମହକୁମାରେ ପହଞ୍ଚି ଉନ୍ନୟନ ପରିଷଦ ପକ୍ଷରୁ ନିର୍ମିତ ଗାଁ ଦେବୀ ମନ୍ଦିର ଉଦ୍ଘାଟନ କରିଥିଲେ। ଏହାପରେ ନିଲିଗୁଡ଼ା ପଞ୍ଚାୟତର କମାରଗୁଡ଼ା ମାଟିରୁ ଗ୍ରାମ ପଞ୍ଚାୟତର ମେଟାଗୁଡ଼ା ପଡ଼ିଆ ଗ୍ରାମର କମାରଗୁଡ଼ା କାଲଦାପଲ୍ଲୀ ଗ୍ରାମ ପଞ୍ଚାୟତର ଗୋଲାଗଣ୍ଡା ସିମିଳିବାଞ୍ଛା ଗ୍ରାମ ପଞ୍ଚାୟତର ହାଟପଦା ଛକ ଏବଂ ଗିରିକାନପଲ୍ଲୀ ପଞ୍ଚାୟତର ଗୋଦାଗୁଡ଼ା ଗ୍ରାମରେ ନିର୍ମିତ ହୋଇଥିବା ଗ୍ରାମଦେବୀ ମନ୍ଦିରଗୁଡ଼ିକୁ ଉଦ୍ଘାଟନ କରିବା ସହ ସ୍ଥାନୀୟ ଅଞ୍ଚଳର ଆଦିବାସୀ ନେତୃବୃନ୍ଦଙ୍କ ସହ ଭେଟି କୋୟା ସମୁଦାୟଙ୍କ ବିଭିନ୍ନ ସଂସ୍କୃତି ପରମ୍ପରା ବାବଦରେ ଆଲୋଚନା କରିବା ସହ ସ୍ଥାନୀୟ ଅଞ୍ଚଳରେ ଦେଖାଦେଉଥିବା ସମସ୍ୟା ବାବଦରେ ପଚାରି ବୁଝିଥିଲେ।
ମାଲକାନଗିରି ଜିଲ୍ଲା ଅଭିମୁଖରେ ପଡ଼ିଆ ଯେଉଁ ପଞ୍ଚାୟତକୁ ୟା ପଡ଼ିଆ ବ୍ଲକକୁ ବିଭିନ୍ନ ପଞ୍ଚାୟତକୁ ଗମନ କଲେ, ଏ ଜିନିଷ ଗମନ କରିବା ପ୍ରଥମ ଉଦ୍ଦେଶ୍ୟ କ'ଣ ଥିଲା?
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶା ସରକାରଙ୍କ ତରଫରୁ ମାଲକାନଗିରି ଜିଲ୍ଲାରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାଲକାନଗିରି ଜିଲ୍ଲାରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଛି, ସେ ପଡ଼ିଆ ବ୍ଲକରେ ଆଦିବାସୀ ବହୁଳ ଅଞ୍ଚଳରେ ବହୁ ହୁଣ୍ଡି ଘର ଗୁଡ଼ା ତିଆରି ହେଇଛି, ଯେଉଁଟାକି ବହୁ ଦିନର ଏଠାକାର ଜନସାଧାରଣଙ୍କର ଦାବି ଥିଲା ଏବଂ ସେଗୁଡ଼ାକ ଆମେ କାର୍ଯ୍ୟ ଶେଷ କରୁଛୁ ଏବଂ ସେ ଉଦ୍ଘାଟନ କରୁଛୁ ଏବଂ କିଛି ଶୁଭ ମଧ୍ୟ ଦେଇଛୁ। ସେ ପରିପ୍ରେକ୍ଷୀରେ ଆଜି ଆମର ଗସ୍ତ କାର୍ଯ୍ୟକ୍ରମ ଥିଲା ଏବଂ ବହୁ ସଂଖ୍ୟକ ଆମର ଯୁବ ନେତାମାନେ, ଏ ଅଞ୍ଚଳ ଜନପ୍ରତିନିଧିମାନେ ଏବଂ ଭଦ୍ର ବ୍ୟକ୍ତିମାନେ ସମସ୍ତେ ଯୋଗ ଦେଇଛନ୍ତି କାର୍ଯ୍ୟକ୍ରମ।
ଆଜ୍ଞା, ମୁଖ୍ୟ ମୁଦ୍ଦା ଅଛି ପଡ଼ିଆ ବ୍ଲକରେ ଯେଉଁ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତିଆରି ହେଇକି ପଡ଼ିଛି, ସ୍ୱାସ୍ଥ୍ୟ କେନ୍ଦ୍ର କେବେ ଉଦ୍ଘାଟନ ହେବ, ଏଥିପ୍ରତି ଆପଣଙ୍କର ଅବଦାନ କ'ଣ?
ନା, ସେ ଆମେ ଜଣେଇଛୁ। ମୁଁ ଗତ ଥର ବି ଆସିଥିଲି, ଏ କଥାକୁ ମୁଁ ଉଠେଇଥିଲି। ବହୁତ ଶୀଘ୍ର ସେ ସ୍ୱାସ୍ଥ୍ୟ କେନ୍ଦ୍ର ବିଲ୍ଡିଂଟିକୁ ଉଦ୍ଘାଟନ କରାଯିବ ଏବଂ ସେଠାରେ ହସ୍ପିଟାଲ କାର୍ଯ୍ୟ ଆରମ୍ଭ ହେବ।
ଆଉ ରାସ୍ତାଘାଟ ଉପରେ?
ରାସ୍ତାଘାଟ ବହୁତ ହେଇଛି। ଆପଣ ଦେଖୁଥିବେ, ଆଜି ଆମେ ବହୁତ ଅଞ୍ଚଳ ଗସ୍ତ କରିକି ଆସିଲୁ, ପ୍ରାୟ 70 ଭାଗ ପଡ଼ିଆ ଅଞ୍ଚଳ ଗସ୍ତ କରୁଛୁ। ପ୍ରାୟ ସବୁ ଜାଗାରେ ପିଚୁ ରାସ୍ତା ହେଇଛି ଏବଂ ଯେଉଁଠି ବି ରହିଯାଇଛି ସେଇ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ।
ଆଗାମୀ ଦିନରେ ପଡ଼ିଆ ବ୍ଲକର ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକର ବିକାଶ ଦିଗରେ ରାଜ୍ୟ ଉନ୍ନୟନ ପରିଷଦ ଦ୍ରୁତ ଆଗଭର ହେବ ବୋଲି ଶ୍ରୀ ମାଝୀ ଆଦିବାସୀ ନେତୃବୃନ୍ଦଙ୍କୁ ଆଶ୍ୱାସନା ଦେଇଥିଲେ। ଏହାପରେ 8 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଗସ୍ତ କରି ବୈଠକ ମାଧ୍ୟମରେ ଜନସାଧାରଣ ଓ ଦଳୀୟ କର୍ମୀଙ୍କ ସହ ଭେଟି ଆଲୋଚନା କରିଥିବା ମଧ୍ୟ କହିଛନ୍ତି। ପଡ଼ିଆ ବ୍ଲକ ବିଜେଡି ସଭାପତି ଏମ୍ଡି ଫାରୁକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଗୁଡ଼ିକରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ଶ୍ରୀ ମାଝୀଙ୍କ ଏହି ଗସ୍ତ ବେଳେ ମାଲକାନଗିରି ଜିଲ୍ଲା ଉନ୍ନୟନ ପରିଷଦର ଅଧ୍ୟକ୍ଷ ଆର୍ମା ଜିଲ୍ଲା ପର୍ଯ୍ୟବେକ୍ଷକ ନୋରା ମହାପାତ୍ର, ଜିଲ୍ଲା ବିଜେଡି ସଭାପତି ମାନସ ମାର୍ଦାନୀ, ଜିଲ୍ଲା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ଜିଲ୍ଲା ବିଜେଡି ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, ବ୍ଲକ ସଭାନେତ୍ରୀ ଦେବେମାଡ଼ି, ବ୍ଲକ ସାଂସଦ ପ୍ରତିନିଧି ଜିନାମ ରାବିଡ଼ି କୁମାର, ଜିଲ୍ଲା ସମ୍ପାଦକ ନାନା କୁନାଲ ରାଜୁ ମେସାକ, ରବି ମାଦ୍ରି, ବ୍ଲକ ଉପାଧ୍ୟକ୍ଷ କଲ୍ୟାଣ ବେଶସ, ଅଞ୍ଜନ ମିଶସ, ସତ୍ୟନାରାୟଣ ମାଝୀ ପ୍ରମୁଖ ଉପସ୍ଥିତ।
ଆପଣମାନେ ଆସିଛନ୍ତି ପଡ଼ିଆର ବିଭିନ୍ନ ବ୍ଲକ, ପଡ଼ିଆର ବିଭିନ୍ନ ପଞ୍ଚାୟତ ମଧ୍ୟ ବୁଲିଛନ୍ତି, ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି। ତ ସ୍ୱତନ୍ତ୍ର ଉନ୍ନୟନ ଯେଉଁ ବିକାଶ ପରିଷଦ ଅଛି, ତା ଉପରେ ଲୋକଙ୍କର ସମସ୍ୟା କେତେଦୂର ସମାଧାନ ହେବ ଆଉ କ'ଣ ଆଭିମୁଖ୍ୟ ଅଛି ଆଗାମୀ ଦିନରେ ସ୍ୱତନ୍ତ୍ର ବିକାଶ ପରିଷଦ କ'ଣ କ'ଣ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଛି?
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱିତୀୟ ଥର ମୁଁ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସମଗ୍ର ଜିଲ୍ଲାରେ ପାଖାପାଖି 400 ପ୍ରୋଜେକ୍ଟ ଚାଲୁଅଛି। ସେଥିରେ ଜନଜାତିମାନଙ୍କର ପୂଜାସ୍ଥଳୀ, ପୀଠସ୍ଥଳୀ, ଗ୍ରାମଦେବୀ ଏବଂ ପୂଜାରୀ ପୂଜକମାନଙ୍କୁ ଇନଭଲଭମେଣ୍ଟ କରାଯାଇଛି। ସେମାନେ ସ୍ୱତଃପ୍ରତ ଭାବରେ ସେଥିରେ ଜଡ଼ିତ। ଆଉ ସେଗୁଡ଼ାକ ବାଉଣ୍ଡ୍ରି ପ୍ରୋଟେକ୍ସନ୍ ପାଇଁ ବାଉଣ୍ଡ୍ରି ୱାଲ୍ କରୁଛୁ, ଆଉ ଯେଉଁଠି ଦରକାର ପଡ଼ୁଛି ଘର କରୁଛୁ। ମାନେ ଜନଜାତିର ଯେଉଁ ପୂଜକମାନେ ଯେଉଁ ପ୍ରକାର ଚାହୁଁଛନ୍ତି ତାଙ୍କର ଦେବୀ ଦେବତା, ସେଇ ଅନୁସାରେ ସେମାନେ ତାକୁ ତିଆରି ରୂପରେଖ ଦେଉଛନ୍ତି। ତ ତେଣୁ ସେଇଟା ତ ଗୋଟେ ପାର୍ଟ ଗଲା, କିନ୍ତୁ ଯେଉଁମାନେ ପୂଜକ ଅଛନ୍ତି, ମେଡ଼ିସିନ ଜାଣିଛନ୍ତି, ସେମାନଙ୍କୁ ବି ସ୍ୱତନ୍ତ୍ର ଭାବରେ ତାକୁ ଆଇଡେଣ୍ଟିଫାଇ କରି ସେମାନଙ୍କୁ ସାର୍ଟିଫିକେଟ୍ ଦେଉଛୁ। ସେଥିରେ କଲେକ୍ଟର ମହୋଦୟଙ୍କ ସିଗ୍ନେଚର୍ ରହିବ, PITD ମହୋଦୟଙ୍କ ବି ସିଗ୍ନେଚର୍ ରହିବ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ ଆମେ କରୁଛୁ, ଯେଉଁଟାକି ଲିଭି ଯାଉଛି ସେଗୁଡ଼ାକ କେମିତି ରହିବ ଚିରଦିନ, ଲୋକ ଏବଂ ସମାଜ ପ୍ରତି ସେବା ରୂପେ ଆଇଡେଣ୍ଟିଫାଏ ହେଇପାରିବେ। ଏବଂ ବହୁତ ବଡ଼ ଜିନିଷ ରହିଛି ଯେ ଏମାନେ ନିରୀହ, କିନ୍ତୁ ତାଙ୍କ ପାଖରେ ଅନେକ ବିଦ୍ୟା ଅଛି ଯେଉଁଟାକି ଲୁକାୟିତ ଭାବରେ ରହିଛି ଏବଂ ଯେଉଁଟା ଜଣକୁ ଦେଇପାରୁନଥିଲେ, ସେଇଟା ବି ଫୋକସ୍କୁ ଆଣୁଛୁ। ଏବଂ ଜନଜାତିର ଯେଉଁ ବେଶଭୂଷା, ସଙ୍ଗୀତ, ନୃତ୍ୟ, ଗୀତ, ଏସବୁ ମାନଙ୍କର ବି ଆମେ ଫୋକସ୍ ଦେଉଛୁ। ଯେଉଁଟା ମଡ଼ର୍ଣ୍ଣାଇଜେସନ୍ ତାକୁ ଗିଳି ଦେଉଛି, ତାକୁ କେମିତି ବଞ୍ଚେଇ ରଖିବୁ, ଆମେ ପରିଚୟ ଦେବୁ ଏବଂ ଆମର ନିଜର ପରିଚୟ ରହିବ। ଆମେ ହେଉଛୁ ଏ ଜନଜାତି, ବିଭିନ୍ନ ପାରମ୍ପରିକ ବେଶଭୂଷା ସହିତ ରହୁଛୁ, ତାକୁ ବି ଆମେ ପ୍ରୋଟେକ୍ସନ୍ କରିବା ପାଇଁ ଡ୍ରେସ୍ଠୁ ଆରମ୍ଭ କରି ସମସ୍ତ ଶୃଙ୍ଗାରଠୁ ଆରମ୍ଭ କରି କପଡ଼ାଠୁ ଆରମ୍ଭ କରି ଢୋଲ ବାଦ୍ୟ ବଜାଠୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷ ଯୋଗାଇ ଦେଉଛୁ। ଆଶା କରିବି ଏବଂ ଲକ୍ଷ୍ୟ ଅଛି ଯେ ଏଇ ପରମ୍ପରାଟାକୁ, ପୌରାଣିକ ପରମ୍ପରାକୁ, ଜନଜାତିର ଯେଉଁ ଶୈଳୀଟାକୁ ଆହୁରି ଗୋଟେ ବଡ଼ ମଡ଼ର୍ଣ୍ଣ ଦୁନିଆରେ ଆମର ଗୋଟେ ନିଜର ମଡ଼େଲ ପ୍ରସ୍ତୁତି କରିବା ପାଇଁ ଯାଉଛୁ।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।